ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ଥିବା ନିକଟସ୍ଥ ତୋରା ଗ୍ରାମର ଏକ ଅନୁସୂଚିତ ଜାତିର ଗରିବ ଯୁବକ ଗୋବିନ୍ଦ କୁମ୍ଭାରଙ୍କ ସନ୍ଦେହଜନକ ମୃତ୍ୟୁ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଉପଯୁକ୍ତ କାରଣ ନଥାଇ ସ୍ୱର୍ଗତ ଗୋବିନ୍ଦ କୁମ୍ଭାରକୁ ଡାକି ରାତି 3ଟାରୁ ଘରୁ ଜୋର ଜବରଦସ୍ତି ଉଠାଇ ଆଣି ଥାନା ହାଜତରେ ଅକଥନୀୟ ତାଡ଼ନା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତାଙ୍କ ଦେହରେ ଥିବା କ୍ଷତଚିହ୍ନ ପୋଲିସ ମାଡ଼ ଯୋଗୁଁ ହୋଇଥିବା ଏବଂ ଏହାର ଅସହ୍ୟ ଯନ୍ତ୍ରଣା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେଣୁ ବରଗଡ଼ ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରକୁ ଚାଲି ଆସିଛି। ପୋଲିସର ଏହିପରି ଆଇନ ବହିର୍ଭୂତୀୟ ଅମାନବୀୟ କାଣ୍ଡ ରାଜ୍ୟର ଘରୋଇ ବିଭାଗ ପାଇଁ ଏକ କଳଙ୍କ। ପରିବାରର ଏକମାତ୍ର ଉପାର୍ଜନକ୍ଷମ ଯୁବକର ମୃତ୍ୟୁ ସମଗ୍ର ପରିବାରକୁ ଅସହାୟ କରିଦେଇଛି। ଗୋବିନ୍ଦ କୁମ୍ଭାର ପୋଲିସ ହେଫାଜତରେ ମରିଥିବା କାରଣରୁ ରାଜ୍ୟ ସରକାର ତୁରନ୍ତ ଏହାକୁ ହାଜତ ମୃତ୍ୟୁ ଘୋଷଣା କରନ୍ତୁ। ଘଟଣାର ତଦନ୍ତ ପାଇଁ ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତାର 304 ଧାରା ତଥା ଏସ୍ସି ଏସ୍ଟି ଆଟ୍ରୋସିଟି ଆଇନର ସମ୍ପୃକ୍ତ ଧାରାରେ ଏଫଆଇଆର୍ ଦରଜ କରାଯାଉ। ଘଟଣାର ନିରପେକ୍ଷ ତଦନ୍ତ ସୁନିଶ୍ଚିତ କରିବା ପାଇଁ ପୋଲିସର କ୍ଷମତା ପରିସର ଉପରେ ସିବିଆଇକୁ ତଦନ୍ତ ଭାର ଅର୍ପଣ କରିବା ପାଇଁ ରାଜ୍ୟ ସରକାର ସୁପାରିଶ କରନ୍ତୁ ଓ ଦୋଷୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୃତ ଯୁବକର ପରିବାରବର୍ଗକୁ ଏତାଦୃଶ ଘଟଣାରେ ସୁପ୍ରିମକୋର୍ଟ ଦ୍ୱାରା ନିର୍ଦ୍ଧାରିତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ପରିବାର ପରିପୋଷଣ ପାଇଁ ମୃତ ଯୁବକଙ୍କ ବିଧବା ପତ୍ନୀକୁ ସରକାରୀ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ମୃତ ଯୁବକଙ୍କ ନାବାଳକ ଶିଶୁମାନଙ୍କ ସମସ୍ତ ପରିପୋଷଣ ଦାୟିତ୍ୱ ରାଜ୍ୟ ସରକାର ଗ୍ରହଣ କରନ୍ତୁ। ଜିଲ୍ଲାରେ ବହୁ ବର୍ଷ ଧରି ରହିଆସିଥିବା ପୋଲିସ ଅଧିକାରୀଙ୍କୁ ଅନ୍ୟ ଜିଲ୍ଲାକୁ ବଦଳି କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା ଶାଖା ଘଟଣାର ତୀବ୍ର ନିନ୍ଦା କରିବା ସହ 7 ଦଫା ଦାବି ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଉପସ୍ଥାପନ କରିଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଏହାର ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଭାରତୀୟ ଜନତା ପାର୍ଟି ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖୁନ୍, 2 ଦିନ ଆଗରୁ ତୁରା ଗାଁର, ବରଗଡ଼ ବ୍ଲକର ତୁରା ଗାଁର ଗୋବିନ୍ଦ କୁମ୍ଭାର ଜଣେ ଦଲିତ ପରିବାରର ଯୁବକ, ତାକୁ ବିନା ଦୋଷରେ, ନିର୍ଦ୍ଦୋଷରେ ବରଗଡ଼ ପୋଲିସ ରାତି ଅଧରେ ଉଠାଇ ଆଣିଲା ଏବଂ ବରଗଡ଼ ଥାନାରେ ନିର୍ମମ ଭାବରେ ଯେଉଁ ହିସାବରେ ମାଡ଼ ଦେଲା, ସେ ମାଡ଼ରେ ତାର ମୃତ୍ୟୁବରଣ କଲା ସେ। ତାହାକୁ ନେଇକିରି ପୁରା ବରଗଡ଼ରେ ଅଶାନ୍ତି ହେଇଥିଲା, ଆପଣ ଦେଖିଥିବେ, ଲାଠି ଚାର୍ଜ ବି ହେଲା। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, କାର୍ଯ୍ୟରୁ ଅନ୍ତର କରାଯାଇଛି। ଏଇଟା ଦଣ୍ଡ ନୁହେଁ। ଏ ପର୍ଯ୍ୟନ୍ତ ଏଫଆଇଆର୍ ଦର୍ଜ କରାଗଲା ନାହିଁ, ସିସି ଫୁଟେଜ ସର୍ବସାଧାରଣ ଜଣାଇ ଦିଆଗଲା ନାହିଁ। ଆମେ ଡିମାଣ୍ଡ କରୁଛୁ, ଆମର 6 7ଟା ଯେଉଁ ଡିମାଣ୍ଡ ଅଛି, ପ୍ରଥମ ଡିମାଣ୍ଡ ହେଲା ଆଜି ରାଜ୍ୟ ସରକାର ଘୋଷଣା କରନ୍ତୁ, ସେ ପରିବାର, ସେ ଲୋକ ଆସିକିରି ଥାନା ହାଜତରେ ମୃତ୍ୟୁବରଣ କରିଛି ଯେ ଏଇଟା ପୋଲିସ କଷ୍ଟଡ଼ିରେ ମୃତ୍ୟୁବରଣ ହେଇଛି ବୋଲିକିରି ରାଜ୍ୟ ସରକାର ତୁରନ୍ତ ଘୋଷଣା କରନ୍ତୁ। ରାଜ୍ୟ ସରକାର ତୁରନ୍ତ ସୁପାରିଶ କରନ୍ତୁ କେନ୍ଦ୍ର ସରକାରକୁ ଯେ ୟାର ସିବିଆଇ ତଦନ୍ତ ହଉ ବୋଲିକିରି। ତୃତୀୟରେ କଥା ହେଲା, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଧାରା 304 ଏବଂ ଏଟ୍ରୋସିଟି ଆକ୍ଟ ବଳରେ ଦର୍ଜ କରାଯାଉ, ଏଫଆଇଆର୍ ଦର୍ଜ କରାଯାଉ। ଏବଂ ସେ ପରିବାରରେ 2ଟା ଛୁଆ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି ତାର, ସେମାନେ ପାଠ ପଢ଼ିବା, ତାର ପାଠ ପଢ଼ିବାର ବ୍ୟବସ୍ଥା ବି ରାଜ୍ୟ ସରକାର କରନ୍ତୁ। ତାର ବୁଢ଼ା ମା ବାପା ଅଛନ୍ତି, ଯେଉଁମାନେ କି ସେ ଲୋକ ଉପରେ ନିର୍ଭର କରୁଥିଲେ, ସେ ଚଲିବ କେମିତିକିରି, ତାର ବ୍ୟବସ୍ଥା ବି ରାଜ୍ୟ ସରକାର କରନ୍ତୁ। ରାଜ୍ୟ ସରକାର ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇକିରି ତାର ବିଧବା ପତ୍ନୀକୁ ଆର୍ଏମ୍ସିରେ ଗୋଟେ ଚାକିରି, ପିଅନ ଚାକିରି, ଏନ୍ଏମ୍ଆର୍ ଚାକିରି ଦେଇକିରି ନିଜର ଦାୟିତ୍ୱରୁ ଓହରି ନ ଯାଆନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଏମିତି ଲୋକଙ୍କୁ ମାରିଦେବାର ଦେବ ବୋଲିକିରି କରିନଥିଲେ। ଏଇଟା ଗରିବମାନଙ୍କର ପାଇଁ ଗରିବ କଲ୍ୟାଣ ଯୋଜନା। ଆମେ ଆଜି ଡିମାଣ୍ଡ କରୁଛୁ, ଯେଉଁ ଯେଉଁ ଡିମାଣ୍ଡ ମୁଁ କହିଲି, ଏ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ଆଉ ଗୋଟେ ସେଥିରେ ବଡ଼ ଡିମାଣ୍ଡ ହେଲା ଯେ ଯେଉଁ ପୋଲିସ ଅଫିସରମାନେ ବିଗତ ବହୁତ ଦିନ ହେଲା ବରଗଡ଼ ଜିଲ୍ଲାରେ ଅଛନ୍ତି, ସେମାନଙ୍କୁ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଲି କରାଯାଉ। ଏଇଟା ବି ଆମର ଡିମାଣ୍ଡ। ଦେଖୁନ୍, ସେତେବେଳେ ବି ଆମେ ଅଭିଯୋଗ କରିଥିଲୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବୋଲିକିରି କିଛି ବରଗଡ଼ରେ ନାହିଁ। ଯେଉଁମାନେ ଡନ୍ ମାନେ ଅଛନ୍ତି, ଡନ୍ ମାନେ ଖୁଲୁମ ଖୋଲା ବୁଲୁଛନ୍ତି, ଯେଉଁମାନେ ଅପରାଧୀର ମୁଖ୍ୟ ପେଣ୍ଠରେ ଅଛନ୍ତି ସେମାନେ ବୁଲୁଛନ୍ତି, କିନ୍ତୁ ଗୋଟେ ନିରୀହ ଦଲିତ ପରିବାରର ଲୋକକୁ ଆଣିକିରି ରାତି 2 ବଜେ କ'ଣ ତାର ଦୋଷ କରିଥିଲା? ସର୍ବସମ୍ମୁଖରେ ଥରେ କହିଦିଅନ୍ତୁ, ସେ କ'ଣ ଦୋଷ କରିଥିଲା? ରାତି 2 ବଜେ ଆଣିକିରି ମାରିଦେବାଟା କେଡ଼େ ଯୁକ୍ତିଯୁକ୍ତ କଥା? ତ ଲ ଆଣ୍ଡ ଅର୍ଡ଼ର ଆପଣ ତ ସବୁଦିନ ଦେଖୁଥିବେ, ସବୁଦିନ ଚୋରି ହେଉଛି, ସଟା ଖୁଲୁମ ଖୁଲାମ ଚାଲିଛି। ଏଠି ମାଫିଆ ମାନେ, ବାଲି ମାଫିଆ ମାନେ ଅଛନ୍ତି, ଜମି ମାଫିଆ ମାନେ ଅଛନ୍ତି, ତାଙ୍କର ବାଲ ବାଙ୍କା କରିପାରୁନାହାନ୍ତି ପୋଲିସ। କିନ୍ତୁ ଗୋଟେ ନିରୀହ ଲୋକକୁ
ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।